ପୁରୁଷୋତ୍ତମପୁର ବ୍ଲକ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ଗତ 9 ତାରିଖରେ ଏହି ଗାଁର ମୁଖିଆ ନୟାଗଡ଼ରୁ 5 ଜଣ ଗୁଣିଆ ଆଣି ଖଟ ବୁଲାଇଥିଲେ। ଏଥିରେ ଅତିଷ୍ଠ ହୋଇ ନିର୍ଯାତନାର ଶିକାର ହୋଇଥିବା ବ୍ୟକ୍ତି ଥାନାକୁ ଯାଇ ଗାଁ ମୁଖିଆଙ୍କ ନାଁରେ ଅଭିଯୋଗ କରିଥିଲେ। ଅନ୍ୟପଟେ ଏନେଇ ଥାନା ଆଇଆଇସିଙ୍କୁ ପଚାରିବାରୁ ଘଟଣାର ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଥାନାରେ ଅଭିଯୋଗ ପରେ ଗାଁରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାରୁ ନିର୍ଯାତିତମାନେ ଗାଁକୁ ଯିବାକୁ ଡରୁଛନ୍ତି। ତେବେ ଅଭିଯୋଗକାରୀଙ୍କୁ ସୁରକ୍ଷା ପ୍ରଦାନ କରାଯିବ ବୋଲି ଆଇଆଇସି କହିଛନ୍ତି।
ଗଲେ ଦୁଇ ଲୋକକୁ ଆଗ ସନ୍ଦେହ କରିଥିଲେ।
କୋଉଥିରେ?
ଏ ଗୁଣିଆରେ। ଆମେ ଖଟ ବୁଲିବା ପୂର୍ବରୁ ତାଙ୍କ ଫେରାର ହେଇଯାଇଛନ୍ତି। ତାଙ୍କ ଗଲା ପରେ ଆମକୁ ଆଉ ସେ ଗୁରୁମୂର୍ତ୍ତି ପାତ୍ର ଆଉ ପ୍ରକାଶ।
କୋଉ ଦିଟା ଫେରାର ଅଛନ୍ତି? ସେମାନେ ଗୁଣିଆ ସନ୍ଦେହ କରୁଥିଲେ ପୂର୍ବରୁ ସେମାନଙ୍କୁ?
କରିଥିଲେ। ତାଙ୍କେ ଖଟ ନ ଆସିବା ପୂର୍ବରୁ ତାଙ୍କେ ଫେରାର ହେଇଗଲେ।
ପୁରୁଷୋତ୍ତମପୁରରୁ ଅଶୋକ ମହାକୁଡ଼ଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।